ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ସକାଲୁ ସକାଲୁ ଏଇଟା ଉଠିକି ମୁଇଁ ଫ୍ରେଶ୍ ହେଇଗଲିନ। ହେଲାନ ଏଇଟା 5:30। ଆଉ ଆଜ ଅଛି ଜାନୁଆରୀ 26। ମାହିକି ଉଠାମି ଜଲ୍ଦି, କିଛି ବନ୍ଧା ଟିକେ କରିକିରି ଯିବା ଆଜକା ସେ ସ୍କୁଲ। ଆଉ ତାର ବାପା ଯିବେ ବୁକିଂ। ନିମା ତ ଗଲାନ, ମେଘା ଅଛି। ଆଉ ତାରପରେ ଆଜ କହୁଛନ୍ ମୋର୍ ଶାଶୁ ବିରି ବରା ବନାମା, ତ ବଟେଇ ବୁଟା ଆଣିକି ରଖିଛନ୍। ତ ଫଟାଫଟ ଯାଉଛେ ମାହିକି ତିଆର କରମି, ସ୍କୁଲ ବଟାମି, ତାରପରେ ଗାଧି ବୁଡ଼ିକି ନାସ୍ତା ବନାମି ଭାବୁଛେ। କେତେବେଲେ ହେଇଯାଏସି ଗଧା ବୁଡ଼ାକେ। ତ ଚାଲୁନ୍, ଫଟାଫଟ କବାର୍ କାମ ଟିକେ କରିଦେସି। ବାସନ ବର୍ତନ ସବୁ ପଡ଼ିছে। ଲେଟ୍ ତାର ବାପା ରାତି ଖାଇଲେ ବେଲେ ଧୁଇ ଧୁଇକେ ଧୁଇ ଦେଇଛେ ଚାପେ, ସେଟା ମଜା ଘଷା କରମି। ତାରପରେ ବନ୍ଧା ଯାତ୍ରା। ତ ଆଜକା କିନି ଟିକେ ଜଲ୍ଦି ନ କରବାକେ ଲାଗ୍ବା ମତେ।
ଯେତ୍କି ବାସନ ବର୍ତନ ପଡ଼ିଥିଲା ଫଟାଫଟ ମାଜିଦେଲି। ବହୁତ ସାରା ବାସନ ବର୍ତନ ଥିଲା। ଆଉ ଏନ୍ତା ପକେଇ ଦେବ କିନି ମାଜବାକେ ତକଲିଫ ହେସି। ରେତି ରେତି ମାଜି ତ ସବୁ ଶୁଖିକି ଲେକଡ଼ି ଯାଇଥିସି କିନି। ତ ହେଥିର୍ଲାଗି ଯେନ୍ ଦିନେ ବି ତୁମେ ଅଇଁଠା ବାସନ ରଖ, ଥରେ ଧୁଇଦେବ ସବୁକେ ସଫା କରି, ଆଉ ତାର୍ପରେ ରଖବ, ମାଜବାର୍ ଥି ବି ସହଲିୟତ ହେସି।
ଆଉ ଆଗ କାଣା ଥିଲା, ମୁଇଁ ଯେନ୍ ମାଜୁଥିଲି ତଲେ ବସିକିରି, ରେତି ରେତି ବସିକିରି ମାଜବ, ବର୍ତନ ଗୋଟେ ଅଲଗା ସଫା ହେବା। ଆଉ ଏଇଟା ଠିଆଡ଼େ ଠିଆଡ଼େ ସିଙ୍କ୍ ଥି ମାଜବ କିନି ବେଲେ ହେତେ ସଫା ନାଇଁ ହୋଇ। ତାକତ ଲଗେଇକିରି ଜାକି ଜାକିକିରି ମାଜି ନାଇଁ ହୁଏ। ଆଉ ବସିକିରି ମାଜିଲାଟା ଅଲଗା ଆଉ ଠିଆ ହେଇକିରି ମାଜିଲାଟା ଅଲଗା। ଏଇଟା ଗୋଟେ କାମ ପଟାବାର ବୁତା ଏ। ଲୋକ ଯେନ୍ତା ସହଲିୟତ ହେବା ହେନ୍ତା ବୁତା କରୁଛନ୍। ଏଥର ସିଙ୍କ୍ ଲଗଉଛନ୍, ଅଟା ଲାଟ୍ରିନ୍ ବାଥରୁମ୍ କରୁଛନ୍। ଆଗୁ କାଣା ଦେଖ, ଦୁଇ ପାହା ଚାଲିକିରି ଯାଉଥିଲା ବାହାରକେ ଗାଧି ଝାଡ଼ା ବେଲେ ସେଟା ଗୋଟେ ଚାଲି ହେଇଯାଉଥିଲା। ବାହାରକେ ଖୁରିକିନା ମାଜୁଥିଲା, ବସିକିରି ମାଜୁଥିଲା, ସେଟା ଗୋଟେ ବ୍ୟାୟାମ ହେଉଥିଲା ଖାଇସାରିକିରି। ତ ଏଇଟା ତ ଆଉ କିଛି ନାଇଁନ। ଘର ଭିତରେ ଖାଇସାରିଲ, ଖୁରିକିନା ଧୋଇକିରି କରିଦେଲ, ସକାଳୁ ବି ମାଜିଲ। ବାହାରକେ ମାଜି ଯାଉଥିଲା ବେଲେ ସେଟା ବାଧ୍ୟ ମାଜବାକେ ଲାଗୁଥିଲା। ଆଗର୍ ତ କିନି ସବୁ ଜିନିଷଟା ଏଥର ଦୁସରା ହେଇଯାଉଛେ। ହେଥିର୍ଲାଗି ଜହ ଲୋକ୍ ବିମାର ହେଇଯାଉଛନ୍। ଲୋକ୍କୁ ଜହ ସହୁଲିୟତ ମିଲୁଛେ, ମେହନତ କରବାକେ ନାଇଁ ଲାଗ୍ବାର୍, ହେଥିର୍ଲାଗି କିନି ଶରୀରଟା ରୋଗ ଉତ୍ପନ୍ନ କରୁଛେ। ବସି ବସିକିରି ଚର୍ବି ବଢ଼ୁଛେ। ଟାଇମ୍ ଟାଇମ୍ ଥି ଯେନ୍ତା ଆମେ ଖାଇସାରିଲେ କି ପୋଛା ଲଗାଲା, ଖୁରିଗିନା ମାଜଲା ବେଲେ ସେଟା ଗୋଟେ ଖାନାଟା ହଜମ ବି ହେଇଯାଉଥିଲା। ଏଥର ତ ଲୋକ୍ ସେଟା ନାଇଁ। ଏଥର ଖାଇସାରିଲେ, ହାତ ଧୋଇଲେ, ଶୁଇଲେ, ସକାଳୁ ଉଠିଲେ ବର୍ତନ ମାଜିଲେ। ତ ସବୁ ଏଥର ଦୁସରା ହତ୍ ଗଲାନ, ହେଥିର୍ଲାଗି ଲୋକ୍ ବିମାର ବି ହେଇଯାଉଛେ। ବାକି ନିଜକେ ଟିକେ ଭାବିକିରି କିନି ନିଜର୍ ଦେହେ ଭଲ୍ ରଖବାରେ, ଖାଇସାରୁନ୍ କି ଯେନ୍ତା ହେଲେ 100 କଦମ ଚାଲବାରେ କହେସନ୍, ଯେନ୍ଥିର୍ଲାଗି କି ଖାନାଟା ଟିକେ ହଜମ ହେଇଯିବା, ତାର୍ପରେ ତମେ ଶୁଇଲେ ଭଲ୍। ତ ଆଜକାଲ୍ ଖାଇକିରି ଆଉ ହାତ ଧୁଉନ୍ କି ଶୁଉଛନ୍, କିଏ ଚାଲୁଛି ଆଉ? ମାନେ ନିଜର୍ ହେଲ୍ଥକେ ନିଜେ ହିଁ ଧ୍ୟାନ ଦଉନ୍ ଟିକେ। ତ ଏଇଟା ମୋର୍ ମାହିକି ବଟେଇ ବୁଟା ସାଇଲି ମୁଇଁ। ଆଉ ଫେର୍ ସବୁ କବାର୍ କପଡ଼ା ଲତା ଚଉତା ଚଉତି କିଚେନ୍ କ୍ଲିନିଂ କଲି, କାଏଁ ଆଜ୍ ଜଲ୍ଦି ଥିଲା ତାହାକେ। 26 ଜାନୁଆରୀ 7:15କେ ସ୍କୁଲ ପହଞ୍ଚିଯିବେ ଛୁଆମାନେ କହିଥିଲେ। ତାହାକେ ବଟେଇକିରି ସବୁ କବାର୍ କାମ କଲି। ଜଲ୍ଦି ଜଲ୍ଦି ବଟେଇ ଦେଲେ କିନି, ଛୁଆକୁ ବଟେଇ ଦେଲେ ତାର ଆରାମସେ ଲୋକର୍ କବାର୍ କରୁଥିବ। ଆଉ ଆଜ୍ ଟିକେ ନାସ୍ତା ପତର୍ ବି ବନାବାର୍ ଅଛି କିନି ସମସ୍ତଙ୍କର୍ ଲାଗି। ଆଜ୍ ମୋର୍ କାକି ଶାଶୁ ଘରକେ ବି ଦିଆହେବା, ମୋର୍ ଦେରେନ୍ ଘରକେ ବି ଦିଆହେବା। ତ ସେ ତାକୁ ତ ଡେଲି ଯେନ୍ 3 ଦିନ କଲି, 3 ଦିନ ଦଉଛେ। ଘରଟା ଘରେ କହ ତ ମୋର୍ କାକି ଶାଶୁ ଘରକେ ଆଜ୍ ଦିଆହେବା।
ଆଗୁ ପୁଷ୍ପୁନିକେ କେତେ ସାରା ବର୍ଷା କୋଲଥ ବରା କରୁ, ଏଥର ଆଉ ନାଇଁ କରବାର୍ ନ କି ଛୁଆମାନେ ବି ମନ ନାଇଁ କରନ୍ ଖାଇବାର୍ କେ ବୋଲେ କାଣା। କିଚେନ୍ କ୍ଲିନିଂ ଟିକେ ହେଇଗଲା। ଇଣ୍ଡକ୍ସନ୍ ଆଡ଼େ ବି ପୋଛିଦେଲି, ଗ୍ୟାସ୍ ଆଡ଼େ ବି ପୋଛିଦେଲି। କେତେବେଲେ ଇଆଡ଼େ ବି ବସା ବସି ହେଇଯାଏସି କହ, ଲାଇଟ୍ ଗଲ୍ ଥିବା କି କେନ୍ଟା ଜଲ୍ଦି ଥିବା ବୋଲେ ଗ୍ୟାସ୍ ଥି ବି ବସେଇ ହେଇଯାଏସି।
ତ ସବୁଆଡ଼େ ଟିକେ ହାତେ ହାତେ ପୋଛିଦେବ କିନି ସଫା ଥିସି କହ, ମଇଲା ନା ହୁଏ ଡେଲି। ବାକି ହାତେ ହାତେ ଦୁହି ବେଲେ ଟିକେ ଟିକେ କପଡ଼ା ଫିରେଇ ଦେବ ବୋଲେ ପୁରା ସଫା ହେଇକିରି ଥିସି ଆଉ ଭଲ୍ ବି ଲାଗ୍ସି ସଫା ସୁତରା ଥିବା ବୋଲେ। ତ ସବୁଆଡ଼େ ଟିକେ ଟିକେ ହାତେ ହାତେ ପୋଛିଦେଲି। କେତେବେଲେ ଘାଏ ଘାଏ ବସାସୁ ଜହ ମଇଲା ନା ହୁଏ। ରୋଡ଼ ସାଇଡ଼୍ ବେଲେ ଟିକେ ଧୁଇଲ୍ ବି ଉଡ଼ିଥିସି ବେଲେ ସଫା ହେଇଗଲା। ଗାଧି ବୁଡ଼ି ସାଇଲି ଇଟା। ଆଉ ତାର୍ ବାଦ ଇଟା ଉପରକେ ଯାଇଥିଲି କପଡ଼ା ଶୁଖେଇ। ତ କୃଷ୍ଣା ସାଙ୍ଗେ ଏଇଟା ଦେଖିଲୁ ପ୍ରଭାତ ଫେରି। ତ ଚାଲୁନ୍ ଟିକେ ଦେଖମା ରିଅଲ୍ ଭଏସ୍ ଥି।
ମାହି ଦେଖୁତା, ମାହି। ମାହି କାହିଁ ହେଲା କାଁ? ଲାଗୁଛି ଖରାଟା। ଆଉ ମାହି ମାନେ ଏଇଟା ଗଲେନ ବୁଲି ବୁଲା କରି। କୃଷ୍ଣା ଦେଖୁଥିଲା, ମାହିକେ ଡାକୁଥିଲା। ଚାଲ କପଡ଼ା କପଡ଼ି ଟିକେ ଶୁଖାସି, ତାର ବାଦ ନାସ୍ତା ବନାମା। ଆଜ ବିରି ବରା ବନାବାର ଅଛି। ମମି କଚନ୍। ଓ ଓ ବେଟା। ଆ ଆ ଆ। ଇ ବାଗୁ, ଇ ବାଗୁ, ଇ ବାଗୁ, ଇ ବାଗୁ, ଇ ବାଗୁ। ଛୁକୁ ଛୁକୁ କରିଦବ। ଆଚ୍ଛା, ଛୁକୁ ଛୁକୁ କରିଦବ। କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ହ୍ୟାଲୋ କହିଦେ। ତୁଇ ତ ନା କହ ବାଲଗା। ହାୟ ଦାଦା, ମାହି ଦେଖ, ମାହିକେ ଦେଖିଛି ମଝିରେ। ଗୁଡ୍ ମର୍ଣ୍ଣିଂ କହିଦେଲେ। କହିଦେ।
ଆଜ୍ ଦିନେ କିନି ସକାଲଟା ଖାଲି ଛୁଆ ନ ଦେଖବ, କେତେଟା ସ୍କୁଲ ଅଛି ଇନ ଭରି ଯାଇଛେ କିନି, ଖାଲି ଛୁଆ ଛୁଆ। କେତେ ପ୍ରଭାତ ଫେରି କରୁଥିବେ, ହର ରୋଡ଼ ଥି କିନ୍ଦରୁଥିବେ। ବହୁତ ସାରା ସ୍କୁଲ ଅଛି ଇନ, ବଡ଼ ଗାଁ କିନି, ଆସର ପାସର ଛୁଆ ବି ଆସନ୍। ଆଡ଼େ ତାର ବାପା ଗାଡ଼ି ପୂଜା କରୁଥିଲେ, ଧୁଇ ଧୁଆ କରି ବୁକିଂ ଯିବାର ଥିଲା ତା। ତାର ବାଦ ଫଟାଫଟ ଇଟା ପିଆଜ ଭୁଜି କାଟିକିରି ରେଡ଼ି କଲି ବରା କାଇଁ। ତାର ବାପା ଗାଧି ବୁଡ଼ିକି ରେଡ଼ି ହେଇଥିଲେ, ପୂଜା ପାଠ କରି ସାରିଥିଲେନ। ମେଘା ଚଟନି ବାଟି ଆନଲା, ଗ୍ରାଇଣ୍ଡ କରି ଆନଲା। ମୋର ତ ଗ୍ରାଇଣ୍ଡର ବନବାନି, ତ ଗ୍ରାଇଣ୍ଡ କରି ଆନଲା। ତାର ବାଦ ତାକୁ ନାସ୍ତା ପତ୍ର ଦେଇଦେଲେ, ସେ ଯିବେ ବୁକିଂ। ତ ଛୁଆମାନେ କେତେ ସାରା ଆଉଥିଲେ, ତ ଦେଖବାର୍କେ ବି ଇଚ୍ଛା ହଉଥିଲା, ଆଉ ଇଆଡ଼େ ନାସ୍ତା ବି ବନାବାର ଥିଲା।
ଇନୁ ଆମର ଆଖର ପାଖର ଗାଁର ଛୁଆମାନେ ବି ଆଏସନ୍ କିନି, ବୋଲେ ବହୁତ ସାରା ଟୁକେଲ୍ ବଡ଼ ବଡ଼ଟା ଅଛନ୍ ସ୍କୁଲ ଥି। ବଡ଼ ଟୁକେଲ୍ ସ୍କୁଲ ଟିକେ ବଡ଼ କନ୍ୟାଶାଳା କହିକିରି କହେସନ୍। ତ ବହୁତ ସାରା ଟୁକେଲ୍ ଥିସନ୍, ତ ଘଣ୍ଟା ଘଣ୍ଟା ଲାଇନ୍ ଯିବା। ତ ଇଆଡ଼େ ମୁଇଁ ବରା ଲଗେଇଥିଲି କିନି, ବୋଲେ ସବୁ ବେଶୀ ଖର୍ ହେଇତା ଥିଲି, ମୁଇଁ ଟିକେ ବାଇ ଦେଖିଲି ଆଉ ପଲେଇ ଆଇଲି। ମେଘା ଥିଲା, ସେ ଦେଖୁଥିଲା। ସବେ ବାହାରି ବାହାରି ଦେଖୁଥିସନ୍, ବହୁତ ସାରା ଛୁଆ ଯାଏସନ୍ ଆଉ ଦେଖବାର୍କେ ବି ଭଲ୍ ଲାଗ୍ସି। ତ ଇଆଡ଼େ ମୋର୍ ବରା ବି ରେଡ଼ି ହଉଛେ, କାହିଁକି ତାର ବାପା ରେଡ଼ି ହେଇଗଲେ ବେଲେ ତାହାକୁ ମତେ ଫଟାଫଟ ନାସ୍ତା ଦେବାର ଥିଲା। ଫେର୍ ମୋର୍ ଶାଶୁ ବି ଗାଧିକିରି ଆସି ଆଇଲେନ। ତ ପହଲା ଯେନ୍ତା ବରା କରିସାରିଲିକି ମୋର୍ ଶାଶୁକେ ଦେଇ ଆଇଲୁ, ତାରପରେ ତଞ୍ଜା ଘରକେ, ତାରପରେ ତାର ବାପାକେ। ଆଉ ଏଇଟା କରିକିରି ରଖିଦଉଛେ ସବୁ, ମୋର୍ କାକି ଶାଶୁ କରିକି ଦିଆହେବା, ଆମେ ସମସ୍ତେ ଖାଇମୁ। ତ ଏଇଟା ମାହିର ବାପା କହୁଛନ୍, ତୋର୍ ମାମାକେ ଦେଲୁ ନ କିନି କହୁଛନ୍, ଖାଇ ବସଲେ କି ତାହାକୁ ମହାନ ଚିନ୍ତା, ମୋର୍ ମା ଖାଇଲାନ କିନି କହିକିରି। ବହୁତ ମାନବାର୍କେ ପଡ଼ବା ତାକର୍ ମାତୃଭକ୍ତି, ତାକର୍ ମା ବାପ୍କେ ସେ ବହୁତ ଭଲ୍ ପାଉଥିଲେ, ବହୁତ ସେବା ବି କରନ୍। ଆଉ ଏଛିନି ବି ତାକର୍ ମା'ର କରସନ୍, ବହୁତ ଚାହେସନ୍ ସେ ମା ବାପ୍କେ, ସମସ୍ତେ ଚାହେସନ୍। ବାକି କିନି ଆମର୍ ଟିକେ ଅଧିକାନ୍ ତାକର୍ ବାପାକେ ପାଇ କରିକିରି ପୁରା ନିଅନ୍ ଆନନ୍, ଭଲ୍ ନାଇଁ ଲାଗୁଥାଇ ବେଲେ। ଆଉ ଏଇଟା ଟିକେ ମୁଇଁ ମିର୍ଚା ସାଜୁଥିଲି ବେସର ଥି, ତ କେନ୍ତା ସାଜ୍ମି ଯେ ଆପଣମାନଙ୍କୁ ଦେଖାମି। ଚାଲୁନ୍, ମିର୍ଚାକେ କାଟି ଧୁଇକି ରଖିଥିଲି, କାଟିଦେଲି। ଆଉ ଏଇଟା ତେଲ୍ ଥି ଟିକେ ବି ଭାଜି ଦଉଛେଁ। କମ୍ କମ୍ ଆଞ୍ଚ ଥି ଭାଜ୍ବେ, କାଁଜେ ଖରଖରାବା କହ। ତ ତେଲ୍ ଥି ଟିକେ ବେଗେ ଯେନ୍ତା ଭଜାବା, ଟିକେ ଟିକେ ଭାଜବାରେ ଟିକେ। ତ ବେଶୀ ବେଲ୍ ଯାକ ତ ଭାଜି ନାଇଁ ହୁଏ ମିର୍ଚାଟା, ତ ଟିକେ ବି ଭାଜିଦେମା। ସୋରଷୋ ତେଲ୍ ଦେଇକି ଏଇଟା ମୁଇଁ ଭାଜି ଦଉଛେଁ। ଏଦିନ ପିଠା ଛାନିଥିଲି, ପେନ୍ ଥି ତେଲ୍ ତେଲ୍ ହେଇଥିଲା ବୋଲେ ପେନ୍ ଥିନ ଭାଜିଦେଲି, କଢ଼େଇ ଥି ଭାଜିଲେ ବି ହେସି। ତ ସୋରଷୋ ତେଲ୍ ଥି ଟିକେ ଭାଜିଦେବେ ଆଉ ଢାପିକି ରଖିଦେବେ, ଯେନ୍ଥିଲାଗି କି ସିଝିଯିବା। ତ ଏଇଟା ଭଜେଇଗଲା, ତାରପରେ ନୁନ୍ ଦେଇ ଦେଇଛେ ମୁଇଁ। ନୁନ୍ ଦେଇକି ଟିକେ ମିଶେଇଦେମା କମ୍ କମ୍ ଆଞ୍ଚ ଥି। ତ ଏଇଟା ଢାପି ଦେଲେ କିନି ନୁନ୍ ଆଉ ସେ ତେଲ୍ ଆଉ ଆଞ୍ଚ ଯେନ୍ ଥିବା ପେନ୍ ଥି ପୁରା ସିଝିଯିବା ବଢ଼ିଆ ସେରେ। ତାରପରେ ଏଇଟା ମସଲା ରେଡ଼ି କଲି ମୁଇଁ, ସୋରଷୋ, ଅଦା ଆଉ ଲେସୁନ୍, ଆଉ ଟିକେ ବି ଦେମା ଲେମ୍ବୁ ଏଇଥି। ତ ଚାଲୁନ୍, ମୁଇଁ ବାଟି ଦଉଛେ ସିଲ୍ ଥି ମସଲାକେ।
ଗ୍ରାଇଣ୍ଡର ତ ବନବାର୍ ନି ବେଲେ ସବୁବେଲେ ରଞ୍ଜା ଘରକେ ବି ବଟେଇ ଯିବାର୍କେ ଭଲ୍ ନାଇଁ ଲାଗେ ବେଲେ ସିଲ୍ଥି ବାଟିଦେଲି ମସଲାକେ ଏଇଟା। ତ ସୋରଷୋ, ଲେସୁନ୍, ଅଦାକେ କିନି ବାଟିଦେମି, ପୁରା ପାଲିସ୍ କରବାର୍ ନୁହେଁ। ସୋରଷୋକେ ଟିକେ ଟିକେ ଦରଦରା ଥିଲେ ବି ଚଲବା ସୋରଷୋଟା, ଆଉ ଲେସୁନ୍ ଅଦାକେ ଟିକେ ପାଲିସ୍ କରିଦେବେ। ତ ସିଲ୍ଥି ବାଟଲା ମସଲାର ଟେଷ୍ଟ ଟିକେ ଯେନ୍ତା ହେଲେ ଅଲଗା ଏ।
ସିଲ୍ଟା ଛୋଟ ଅଛି, ଲେକିନ୍ ମସଲାଟା ବଢ଼ିଆ ପିସାସି। ଟିକେ ଟିକେ ମସଲା ଦୁଇ ତିନି ଲୋକର ରାନ୍ଧସୁଁ ବେଲେ ହେଇ ବି ଯାଏସି। ଜହ ଜହ ରାନ୍ଧଲେ କିନି ନାଇଁ ପିସାତେ ଛୋଟ ସିଲ୍ କିନି। ତ ବଢ଼ିଆ ଚିକନ୍ ହେସି। ଏଛେନ୍ ନୂଆ ନୂଆ ବି କରାହଉଛି କହ, ବେଶୀ ତ ୟୁଜ୍ କରାନି ହୁଏ, ଖୁଦରୁ ବି ହେଇଛେ। ପଛେ ଟଙ୍କାବାକ୍ ଲାଗ୍ସି। ଇ ସିଲ୍ଟା ଟଙ୍କାବାକ୍ ନାଇଁ ଲାଗେ, ଖୁଦରୁ ନ ହେଇଥିସି ବୋଲେ ବଢ଼ିଆ ଚିକନା ହଉଛେ। ବାକି ଆସିନି ସିଲ୍ଟା ଢେଉଣାଟି ପାଇଛେ, ସମ୍ ନି ହୁଏ ଟିକେ କହ, ବାଟି ବାଟି ସମ୍ ହେବା। ତ ବେସାରଟା ମୋର୍ ବଟେଇଗଲା। ତ ଲେସୁନ୍ ଆଉ ଅଦାକେ ବାଟିଦେମି ଏଥିରେ ପରେ, କାହିଁ ସବୁକେ ଏକାସିରେ ବାଟିଲେ ତ ଧରାଏନି ଛୋଟ ସିଲା ବେଲେ। ତ ବେସାରକେ ଅଲଗେଇ ଦଉଛେ ଆଉ ତାରପରେ ଲେସୁନ୍ ଆଉ ଅଦାକେ ବାଟମି। ତ ଆପଣମାନେ ମୁଇଁ ଯେନ୍ ଅଦା ଆଉ ଲେସୁନ୍ ବହରେଇଥିଲି, ତ ଆପଣମାନେ ଅଦାକେ ଟିକେ ଜାନିକିରି ଦେବେ, ବେଶୀ ହେଇଗଲେ ଟିକେ ଟେଷ୍ଟଟା ଅଲଗା ହେଇଯାଏସି। ତ ଯେନ୍ତା ଲାଗ୍ବା ଅଦା ଆଉ ଲେସୁନ୍ ହେନ୍ତା ହିସାବେ ଦେବେ। ଅଦା ପରିମାଣ ବି ଖୁବ୍ ଜହ ହେଇଗଲେ ଭଲ୍ ନାଇଁ ଲାଗେ, ତ ଟିକେ ଅଦାକେ କମେଇକିରି ଦେବେ ଲେସୁନ୍ ଆଉ ସୋରଷନୁ। ଆଉ ବେଶୀ ଗ୍ରେଭି କରବାର୍କେ ଚାହୁଁଛନ୍ ତ ଟିକେ ଜହ ମସଲା ଦେବେ, ନହେଲେ ମସଲାଟା ଟିକେ କମ୍ ଦେଲେ ବି ଟିକେ ଟିକେ ଲାଗିଥିଲେ ବି ହେସି। ଯେନ୍ମାନେ ଜହ ନାଇଁ ଖାନ୍, ଇତାର ବାପା ଘରେ ସବୁ ପିଠା ଥି ଖାଇବାକେ ମନ କରସନ୍, ତ ହେଥିଲାଗି ମୁଇଁ ଟିକେ ବେସାର ଅଧିକା ଦେଇଥିଲି, ନହେଲେ ଏତ୍କି ମିର୍ଚା ଥି ଏତ୍କି ବେସାର ନାଇଁ ଦେବାର୍ କଥା। ତ ଆପଣମାନେ ବି ଏନ୍ତା ବନାବେ, ବହୁତ ବଢ଼ିଆ ଲାଗ୍ସି ମିର୍ଚା। ଆଉ ଏଥି ଲେମ୍ବୁ ରସ୍ ଚିପବେ ଭାଜିକିରି। ତ ପୁରା ପ୍ରୋସେସଟା ବତାମି ଆପଣମାନଙ୍କୁ, ଯଦି ଭଲ୍ ଲାଗ୍ବା ତ ଭିଡ଼ିଓକେ ପୁରା ଶୁରୁନୁ ଆଖରି ଯାକେ ଦେଖିବେ, ଜାନିପାରବେ। ଆଉ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ସବସ୍କ୍ରାଇବ୍ କରିନେବେ, ତ ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିଦେବେ, ସେମାନେ ବି ଏନ୍ତାଟା କରିକିରି ଖାଇବେ ଆଉ କମେଣ୍ଟ ଦି ବତାବେ। ତ ଦେଖୁନ୍, ନୁନ୍ ବି ଲାଗିଗଲା, ବଢ଼ିଆ ସିଝି ବି ଗଲା ମିର୍ଚାଟା, ଥଣ୍ଡା ହେଇଗଲା ଏଇଟା। ତାରପରେ ଫିର୍ ମୁଇଁ ପ୍ୟାନ୍ ଥି ବସେଇଦେଲି, ମଝାକେ ଖାଲି କରିଦେଲି। ଏଇନା ବେସର ଦେଇଦେମି। ଏଥି ସୋରଷୋ ତେଲ ପକେଇଦେମା, ତାରପରେ ଟିକେ ବାଗିର ହଳଦୀ ପକେଇଦେମା ଆଉ ଟିକେ ଟିକେ କମ୍ ଆଞ୍ଚ ଥି ଭାଜମା। ଦେଖୁନ୍, ତେଲ ବି ଦେଇଦେଲି, ସୋରଷୋ ତେଲ। ତ ବେସାରକେ ତ ବେଶୀ ଭାଜନ୍ନି, ପିତା ଲାଗ୍ସି। ତ ଟିକେ ବାଗିର ହଳଦୀ ଦେଇଛେ, ଯେନ୍ଥିଲାଗି ବେସାର ଥିର୍ କଲର୍ଟା ଚେଞ୍ଜ ହେଇଯିବା। ବେଶୀ ନାଇଁ ଦେବେ, ଟିକେ ବି ବେସର ଥି ଯେନ୍ତା ଟିକେ ଟିକେ ହଳଦିଆ ଦିଶବା ହେନ୍ତା ହିସାବେ ଦେବେ। ତ ଗରମ ତେଲ ଥି ପକେଇଦେଲି ହଳଦୀକେ, ଯେନ୍ଥିଲାଗି ହଳଦୀ ବି ସ୍ମେଲ୍ ନାଇଁ। ଏଇଟା ବେଶୀ ଭାଜବାର ନୁହେଁ କିନି, ଟିକେ ଟିକେ କମ୍ ଆଞ୍ଚ ଥି ଚଲେଇଦେବେ, ସିଝିଯିବା ଡାବି ଡାବିକିରି। ବେସରଟା ଟିକେ ସିଝିଗଲେ ହେଲା, କାହିଁକି ମିର୍ଚା ତ ସିଝିଯାଇଛେ, ନୁନ୍ ବି ଲାଗିଯାଇଛେ, ସୋରଷୋ ତେଲ ବେସର ଟିକେ ବାଗି ସିଝିଯିବା। ତ କମ୍ ଆଞ୍ଚ ଥି ଘାଏ ଏଇଟା ଘାଟି ଦେଲି ମୁଇଁ। ଆଉ ବେଶୀ ଆଞ୍ଚ ନାଇଁ ବସାବେ, ପୁଡ଼ିଯିବା ତଲ ତଲଟା। ତ ଏନ୍ତା ଘାଣ୍ଟି ଘୁଣ୍ଟା ଦେବେ, ସବୁଆଡ଼େ ନୁନ୍ ବି ଲାଗିଯିବା, ତାରପରେ ସିଝି ବି ଯିବା ବେସରଟା, ଆଉ ଲେସୁନ୍ ଅଦା ଥିର୍ କଞ୍ଚା ଟେଷ୍ଟଟା ବି ପଲେଇଯିବା, ବେସରଟା ବି ଭଜେଇଯିବା ଟିକେ। ତ କମ୍ ଆଞ୍ଚ କରିକି ଏନ୍ତା ମିଶେଇଦେବେ ଆଉ ଟିକେ ଡାବିକି ରଖିଦେବେ। ତ ସବୁଆଡ଼େ ମିଶିଗଲା, ଢାପିକି ରଖିଦେମା। ଆଉ ଥଣ୍ଡା ହେଲା ପରେ ଯାଇ ଟିକେ ଡବାତି ଭରିକିରି ଫେର୍ ଲେମ୍ବୁ ଚିପମା। ତ ଯେନ୍ତା ହେଲେ 15 ମିନିଟ୍ ରଖିଦେମା ଟିକେ ଥଣ୍ଡା ହେବାର୍ ଲାଗି। ଆଉ ଟିକେ ସବୁଆଡ଼େ ତେଲ ଦେଇଦେଲି, ଯେନ୍ଥିଲାଗି ସାନି ହେବା, ଖରାପ ବି ନାଇଁ ମିର୍ଚା ଆଚାରଟା, ଆଉ ଟେଷ୍ଟ ବି ଭଲ୍ ହେବା। ସୋରଷୋ ଦେଖୁଛ, ସୋରଷୋ ତେଲ ପୋଡ଼ା ଚିଟକା ଟିକେ ଦେବା ବୋଲେ ବି କେତେ ମସ୍ତ ଲାଗ୍ସି। ତ ତାର୍ ଟେଷ୍ଟଟା ଟିକେ ଅଲଗା ଆଏସି ସୋରଷୋ ତେଲ ଟିକେ ଦେଲେ କହ। ତ ରେଡ଼ି ହେଇଗଲା ଆମର୍ ମିର୍ଚା ଭାଜବାରଟା, ଡାବିଦେମି। ଆଉ ଏଇଟା ଥଣ୍ଡା ହେଲା ପରେ 15 ମିନିଟ୍ ପରେ ମୁଇଁ ଲେମ୍ବୁ ବି ଚିପି ପକାଲି। ମୁଇଁ ଲେମ୍ବୁ ଚିପବାଟା ଆଉ ନା ଦେଖେଇନୁ ଆପଣମାନଙ୍କୁ। ତ ଦେଖୁନ୍, ପୁରା ଥଣ୍ଡା ହେଇଗଲା ଏଇଟା। ଥଣ୍ଡା ହେଇଗଲା ପରେ ମୁଇଁ ଏଇଟା ଡବାଟେ ବହରାଲି ଭରବାର୍ ଲାଗି, ଆଉ ଲେମ୍ବୁ ଏଇଟା ଚିପିଛେ, ଗିନାରେ ଗୋଟେ ରସ୍ ଲେମ୍ବୁ ରସ୍ ବହରେଇଛେ। ତ ଛାନିନି, ଛାନିକିରି ଦେମା ଟିକେ। ତ ପହଲା ଡବାତି ଭରି ଦଉଛେ ଥଣ୍ଡା ହେଲା ମିର୍ଚାକେ। ତ କେତେ ଭେରାଇଟି ମିର୍ଚା ସାଜସନ୍, ଯେନ୍ମାନେ ମିର୍ଚା ଖାଏସନ୍ କିନି ଏକ ସେ ଏକ ମିର୍ଚା ଆଚାର ବନାସନ୍। ଆଉ ଗୋଟେ ପତ୍ରର ମିର୍ଚା ଆଚାର ବନାସନ୍, ସେଟା ଆଉ ଟେଷ୍ଟି ଲାଗ୍ସି। ମୁଇଁ କେବେ ଗୋଟେ ବ୍ଲଗ୍ ଥି ଆପଣମାନଙ୍କୁ ଦେଖାମି। ବେଶୀ ମିର୍ଚା ସାଜିକିରି ବି କାଁ କରବ, ତାର୍ ବାପା ପ୍ରାୟ ଖାଏସନ୍, ମୁଇଁ ତ ଟିକେ ଟିକେ ଖାଏସି। ତ ନିମା ତ ସାଜିକିରି ଏନ୍ତା ଆଚାର ନେଇ ସାରିଲାନ। ତ ନିମା ନେଲା ଆଚାର ଏନ୍ତାଟା ବନେଇକିରି ବେସାର ବାଲାଟା ବୋଲେ ତାର୍ ବାପା କେତେ ମନ ତ ଅଧା ଥୁଇକିରି ଯାହା କହୁଥିଲେ ତାହାକେ। ତ ସେ କହେଲା, ତୁମେ ଇନୁ ବନେଇ ପକାବ ବାପା, ମୁଇଁ ଆଉ ସେନ କେନ ବନାମି। ତ ମା ଫେର୍ ବନେଇ ପକାବ ନା, ମୁଇଁ ଇଟା ନେଇକିରି ଯାଉଛେ କହେଲା। ସେ ନେଇକିରି ଗଲା। ତ ତାର୍ ବାପାକେ କେତେ ମନ ଖାଇବାର୍କେ, ତ ଏଇଟା ହେଥିର୍ଲାଗି ମୁଇଁ ଫେର୍ ବନେଇ ଦଉଛେ, ତାମାନେ ବି ଖାଇବେ କହିକିରି। ତାହାକୁ ଏନ୍ତାଟା ମାନେ ବହୁତ ମନ ମିର୍ଚା ଆଚାର ଉଚୁରିଟା। ତ ପଚଫୁଟେନ୍ ଦେଇକିରି ଗୋଟେ ମିର୍ଚା ସାଜସନ୍, ତ ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି କେବେ ବନାଲେ। ତ ଏଇଟା ହେଇଗଲା ମୋର୍ ମିର୍ଚା ଭରି ଡବାତି। ତ ସବୁ ବେସରକେ ବି ସଙ୍ଖଲି ଶୁଖଲା କରି ଦେଇଦେଲି। ଆଉ ତାରପରେ ଏଥି ଲେମ୍ବୁ ରସ୍କେ ଛାନିକିରି ପକେଇଦେମା। ଆଉ ମିର୍ଚା ଥି ତ ନୁନ୍ ଦିଆ ହେଇଛି କହ, ବେସର ମିର୍ଚା ଥି ଲାଗିଛି, ତ ଇ ଲେମ୍ବୁ ରସ୍ ଥି ଯେନ୍ତା ଲାଗ୍ବା ଫେର୍ ହେନ୍ତା ନୁନ୍ ଟିକେ ମିଶାମା। ଆଉ ସବୁ ନୁନ୍ ଆଉ ଲେମ୍ବୁ ରସ୍ ଦେଇକିରି ମିର୍ଚାକେ ଟିକେ ମିଶେଇକିରି ତାର୍ ପରେ ରଖିଦେମା। ଏଇଟା ତୁମେ ସାଙ୍ଗେ ସାଙ୍ଗେ ବି ଖାଇପାରବେ। ଭାଜଲା ମିର୍ଚା ଆଉ ସିଝବା କି ଭେଦବା କହିବାର ଆଉ ନାଇନ। ଲେମ୍ବୁ ରସଟା ବେସର ଥି ସାନି ହେଇଯିବା, ସାନି ଦେଲେ ନୁନ୍ ଦେଇକିରି ସାଙ୍ଗେ ସାଙ୍ଗେ ଖାଇପାରବେ। ତାର୍ ପରେ ତ ଦେଖୁନ୍, ଛାଲନିଟେ ଆନଲି ମୁଇଁ ଏଇଟା, ତାରପରେ ଛାନି ଦଉଛେ ଏଇଟା। ଏଥି ତେଲ ଛାନିଥିଲି ଆଉ ଏଥିନ ଛାନିଦେଲି ଲେମ୍ବୁ ରସ୍କେ। କିଛି କଥା ନି, କାହିଁ କହିଥିବି ତ ସୋରିଷ ତେଲ ଦିଆ ହେଇଛେ। ବରା ଭୁଜା ଯାହାନା ବନେଇଥିଲି କା ଯେନ୍ ତେଲ ରହିଯାଇଥିଲା ସେଥି ସେ ଗୁଣ୍ଡ ଗୁଣ୍ଡ ସେ ବେସନ ମାନେ ରହିଯାଇଥିସି କିନି ସେ ଭଜିଆ ଗୁଣ୍ଡ ମାନେ, ତ ସବୁ ତେଲକେ ଛାନିଥିଲି ଛାଲନି ଥିନ। ତ ହେଥିଲାଗି ସେ ଛାଲନି ଲେମ୍ବୁ ରସ୍କେ ବି ଛାନିଦେଲି। ତେଲ ତେଲ ହେଲେ ବି କିଛି ନାଇଁ ହୁଏ କହିଲି। ଆଉ ଏଟା ଦେଖୁନ୍, ସବୁ ଲେମ୍ବୁ ବିଜା ଏଥିରେ ରହିଗଲା, ରସଟା ଛାନି ବି ହେଇଗଲା। ଆଉ ଲେମ୍ବୁ ବିଜାକେ ନାଇଁ ଛାନବେ ବୋଲେ କିନି ସେ ବେସର ଯେନ୍ ମସଲା ଖାଇବେ ପିଠା ବେଲେ ସେ ଲେମ୍ବୁ ବିଜା ମାନେ ଚାବି ହେସି, ତ ହେଥିଲାଗି ଛାନିକିରି ହିଁ ଦେବେ। ଆଉ ଖାଲି ଆମେ ଯେନ୍ତା ଲେମ୍ବୁ ମିର୍ଚା ସାଜସୁଁ ବେଲେ ସେଥି ନାଇଁ ଛାନିକି ଦେଲେ ବି ଚଲସି, କାହିଁକି ଖାଲି ସେ ଲେମ୍ବୁ ମିର୍ଚା ଥିସି ବେଲେ ବିଜାଟା ଅଲଗା ହେସି, ଇଥି ଆଉ ବିଜା ଅଲଗା ନାଇଁ ହେଇକିନି। ତ ଯେନ୍ତା ହେଲେ ଟିକେ ଛାନଲେ ଯାକର ଦେଇ ହେସି। ତ ସବୁକେ ଏଇଟା ମିଶେଇଦେଲି। ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେମି, ଯେନ୍ତା ଲେମ୍ବୁ ରସ୍ ଥି ଲାଗ୍ବା କହ। ଆଉ ନୁନ୍ ଟିକେ ନାଇଁ ଲାଗଲେ କେହେନ୍ସି ଥି ଟେଷ୍ଟ ନା ଆସି। ଆପଣମାନେ ଜିନିଷ ନୁନ୍ଟା ହିଁ ସବୁଠୁ ଏକ ନମ୍ବର ସୁଆଦିଆ ଜିନିଷ୍ ନୁନ୍ ହେଲା। ତୁମେ ଯେତେ ଯାହା ବଢ଼ିଆ ବନେଇଥ, ନୁନ୍ ନାଇଁ ଦେଲେ ବେକାର। ତ ତାର୍ ଯେନ୍ତା ଲାଗ୍ବା ସହି ପରିମାଣ ଥି ନୁନ୍ ଟିକେ ଦେବେ ତ ଯାକ ସହି ଟେଷ୍ଟ ତାର୍ ଆସ୍ବା। ତ ଟିକେ ମିଶେଇଦେମା ଚାମଚ କି ପାତିଆ ଥି। ତ ପାତିଆଟା ମୋର୍ ହେଇଥିଲା ବେସର ବେସର, ତ ଅଲଗ ସେ ଚାମଚ ନାନି, ପାତିଆ ଥିନ ମୁଇଁ ମିଶେଇ ଦଉଛେଁ। ତ ଲେମ୍ବୁ ରସଟା ସବୁଆଡ଼େ ହେଇଗଲା। ଆଉ ଏଥି ନୁନ୍ ଦେଇଦେମା ଲେମ୍ବୁ ରସ୍ ଥି ଯେନ୍ତା ହେବା। ଆଉ ଟିକେ ଫେର୍ ଥରେ ମିଶେଇଦେମି। ତ ବେଶୀ ବି ଲେମ୍ବୁ ରସ୍ ନା ଦେବେ, କାହିଁକି କହ ପୁରା ଝୋଲ୍ ହେଇଯିବା ବେଲେ ସେ ବେସରଟା ପୁରା ଉହଲି ଯିବା କିନି। ତ ଯେନ୍ତା ଚପଚପା ହେବା, ଟିକେ ସବୁଆଡ଼େ ସାନି ଯେନ୍ତା ହେବା ହେନ୍ତା ହିସାବେ ଦେବେ ଲେମ୍ବୁ ରସ୍କେ। ବେଶୀ ଖଟା ହେଲେ ବି ବେସରଟା ଭଲ୍ ନାଇଁ ଲାଗେ କିନି। ଦେଖୁନ୍, ରେଡ଼ି ହେଇଗଲା। ଡବାତି ସବୁଆଡ଼େ ବେସର ସରସର ସାନି ହେଇଗଲା, ତ ସଙ୍କଲି ଦେମା। ଏନ୍ତା କେଚେଚା ଦିଶୁଥିଲେ କିନି ଭଲ୍ ନାଇଁ ଲାଗେ। ଯେତେ ବଢ଼ିଆ କରି ରଖିଦନ ସବୁଟା ସୁନ୍ଦର ସଫା ନାଇଁ ଲାଗୁଥିଲେ ଭଲ୍ ନାଇଁ ଲାଗେ। କହେସନ୍ ନିକେ ଯାହା ଲାଗୁଥାଉ କି ଯାହା ହେଇଥାଉ, ଦେଖବାରେ ବି ଟିକେ ସୁନ୍ଦର ଲାଗୁଥାଉ। ସେ ମୁହଁକେ ସ୍ୱାଦ ଲାଗୁ ନା ଲାଗୁ, ଦେଖବାରେ ଟିକେ ସୁନ୍ଦର ଲାଗୁଥିଲେ ମନଟା ବି ଭଲ୍ ଲାଗ୍ସି। ତ ସଫା ସୁତରା ଟିକେ ବି ହଳଦୀ ଦେଇଛେ, ଯେନ୍ଥିର୍ ଲାଗି ଟିକେ ହଳଦିଆ ହଳଦିଆ ଦିଶବା ବି। ଆଉ ତାରପରେ ସଫା କରି ବି ରଖିଦେମା ଡବାକେ, ଯେନ୍ଥିର୍ ଦେଖିଲେ ବି ଟିକେ ପରିଛା ଲାଗୁ। ବେସାଟା ସବୁଆଡ଼େ ଲାଗିଥିବା କିନି ବେଲେ ମନେ ଗୁଟେ କାଁ କାଁ ଭାବନା ଆଏସି, ଖାଇବାର୍କେ ବି ସଫା ନାଇଁ ଲାଗେ। ତ ହେଥିର୍ଲାଗି ସଫା ବି ଦିଶୁଥାଉ, ସୁନ୍ଦର ବି ଦିଶୁଥାଉ। ଆଙ୍କେ ଯେନ୍ଟା ସୁନ୍ଦର ଦିଶଲା କିନି, କହେସନ୍ ଯେନ୍ଟା ରୁଚ ସେଟା ପଚ୍। ତ ଯେନ୍ଟା ସଫା ନାଇଁ ଲାଗ୍ଲା କିନି ସେଟା ରୁଚେ ବି ନାଇଁ କି ସେଟା ଖାଇଲେ ପଚେ ବି ନାଇଁ। ତ ହେଥିର୍ଲାଗି ସଫା କରିକି ରଖିଦେଇଥାଉ। ଆର୍ ଦେଖିଲେ ବି ଜଣେକେ ଭଲ୍ ଲାଗୁ, ସଫା ସୁତରା ଲାଗୁ, ସୁନ୍ଦର ବି ଦିଶୁଥାଉ। ରେଡ଼ି ହେଇଗଲା ମୋର୍ ମିର୍ଚା ଆଚାର। ପିଠା ଥି, ପଖାଲ ଥି, ଗରମ ଭାତ ଥି, ସବୁଥି ଖାଇପାରବେ। ମେନଲି ଇଟା ମୁଟା ପିଠାର ଚଟନି ବଢ଼ିଆ ଲାଗ୍ସି, ମୁଟା ପିଠା ଥି ଖାଇବେ ମିର୍ଚା ବେଲେ।
ପୁଷ୍ପିନି ନା ଆମର 3 ନମ୍ବର ଦିନ ଥିଲା। ପହଲା ଦିନ ହେଇଥିଲା ବେସନ ଭଜିଆ, 2 ନମ୍ବର ଦିନ ହେଇଥିଲା ଚାଉଳ ବରା, 3 ନମ୍ବର ଦିନ ହେଲା ବିରି ବରା। ତ କାଲି ହେଇଥିଲା ଚାଉଳ ବରା ସାଙ୍ଗେ ଆଲୁ ବରା, ବାଇଗଣ ବରା। ଆଜ ଖାଲି ବିରି ବରା ଆଉ ପୁଙ୍ଗି ହେଇଛି। ତ ଟିକେ ଟିକେ କରି କଲୁ 3 ଦିନଟା ପୁଷ୍ପନି। ତ ଏଇଟା ଥିଲା ଆମର ପୁଷ୍ପନି ତିହାର। ବୁଧବାର ଦିନ ତ ମାଂସ ମଂସା ଖାଇଦେଲେ, ଆଉ ଗୁରୁବାର ଦିନ ଫେର ବରା ଭଜିଆ। ତ ଶୁକ୍ରବାର ଦିନ ବି ଟିକେ ଟିକେ ଚାଲିଲା କହ। ତ ସରିଲା ଆମର ପୁଷ୍ପୁନି। ତ ଆଜିର ବ୍ଲଗ୍କେ ବେଶୀ ଲମ୍ବା ନା କରୁ, ବେଲକଟା ବେଲକେ ମୁଇଁ ଏଣ୍ଡ କରିଦେଉଛେ। ଆର ବ୍ଲଗ୍ ଭିଡ଼ିଓ ଫେର୍ ଗୋଟେ କର୍ମି ଭାବୁଛେ, ଦିନକ ଦୁଇଟା ଲେଖା ଦେଇପାରମି ଯଦି ବେଲେ ଦୁଇଟା ଭିଡ଼ିଓ ଦେମି। ଆପଣମାନଙ୍କୁ ଭଲ ଲାଗଲେ କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ଟିକେ ଟିକେ ସେୟାର କରିଦେବେ। ସବସ୍କ୍ରାଇବ୍ ତ ବିଲକୁଲ ନାଇଁ କରବାର କିଏ ବାଗି ଲାଗୁଛି, ଏଥିଲାଗି ସବସ୍କ୍ରାଇବର ଭଲସେ ନାଇଁ ବଢ଼ବାର୍। ମୋର ତ ପଛେ ପଛେ କରନା ମାନଙ୍କର ଚ୍ୟାନେଲ୍ କେତେ ଲେଖା ଗ୍ରୋ ହେଇଗଲାନ। ତ ସବସ୍କ୍ରାଇବ୍ ଟିକେ କରିବେ ନିଶ୍ଚୟ। ଯେନ୍ ଲାଲ ବାଲା ବଟନ୍ ଥିସି ସବସ୍କ୍ରାଇବ୍ର, ସେଠିକି ଛିବେ। ଆଉ କେନ୍ କେନ୍ ଦିନ ବି ହୁଏ, ଛୋଟ ଛୋଟ ମୋବାଇଲ ମାନକେ ଖାଲି ଭିଡ଼ିଓ ଦେଖସନ୍। ତ ଯେନ୍ ମାନେ ନାଇଁ କରି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିନେବେ। ତ ରହିଲି, ଆର ବ୍ଲଗ୍ ଆଉ ଗୋଟେ ନୂଆ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।